Friends, welcome to my YouTube channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ବର୍ତ୍ତମାନ ମୁଁ ଆସିଛି ବିଲକୁ, ମାନେ ଯେହେତୁ ଧାନ ପାଚିବା ସମୟ ଆସିଗଲାଣି, ସେଥିପାଇଁ ମୁଁ ଆସିଛି ବିଲକୁ। ଆପଣମାନେ ଦେଖନ୍ତୁ ଭିଜୁଆଲ୍, ବିଲର କିଛି ସୁନ୍ଦର ସୁନ୍ଦର ଜାଗା। ମାନେ କ'ଣ କୁହନି, ବାତ୍ୟା ପରେ, ଆକ୍ଚୁଆଲି ବାତ୍ୟା ପରେ ମୁଁ ବିଲକୁ ଟୋଟାଲି ବି ଆସିନି। ବାତ୍ୟା ପରେ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ମାନେ ବିଲକୁ ଆସିବା। ବାତ୍ୟା ପରେ ମୁଁ ଟୋଟାଲି ବିଲକୁ ଆସିନି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମାନେ କେମିତି କ'ଣ ରହିଛି। ଏଇସାର ତ ସବୁ ମେସିନ୍ ଯୁଗ ହେଇଗଲାଣି। ଆଗରୁ ତ ଅଲଗା ଥିଲା, କାଟିକି ଉଠଉଥିଲେ ଲୋକ, ଏବେ ତ ମେସିନ୍ ଯୁଗ ହେଇଗଲାଣି। ବର୍ତ୍ତମାନ ଆଗକୁ କାଳେ କ'ଣ କହୁଛନ୍ତି ବର୍ଷା ଆସିଛି, ସେଥିପାଇଁ ବେଟର୍ ହେବ ମେସିନ୍ କାଟିକି ଧାନ ଉଠେଇଦେବେ। ଦେଖନ୍ତୁ ବିଲର କିଛି ସୁନ୍ଦର ଭିଜୁଆଲ୍, ଚାଲନ୍ତୁ ଦେଖିବା।
Oh, yeah. Wait, we don't have to start the day yet. I just wanna stay, even if we run late. This morning, let's take our time. Everybody needs a break, right? Sometimes I wait for just an hour more. What's the rush? Who's calling? Who's calling? I won't ask for much. All I want is sleeping on a Sunday. The morning can put the day on hold. And if we want a sun ray, you know we can pull it from the window pane. We can save our energy for hotter days.
ଏଇ ଯେଉଁ ଗଛ ମଝିଟି ରହିଯାଏନି, ବିଲର ମଝିରେ ଗୋଟେ ଗୋଟେ ଗଛ, ଓହ କେମିତି ଲାଗେ, ପୁରା ମସ୍ତ ଦେଖିତେ, ପୁରା ଝାକାସ ଲାଗେ ବିଲ ମଝିରେ ଗୋଟେ ଗୋଟେ ଗଛ। ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ ଏ ଗଛ ମାନେ ଭଲ ଲାଗେ କି ନାହିଁ। ବର୍ତ୍ତମାନ ଯିବା, ଆମ ବିଲଟା କେଉଁ ରକମ ପରିସ୍ଥିତିରେ ଅଛି, ଚାଲନ୍ତୁ ଟିକେ ଦେଖି ଆସିବା। ବହୁତ ଦିନ ହେଲା ବିଲକୁ ଆସିନାହାନ୍ତି। ଏ ହିଡ଼ର ଏଇ ଯେଉଁ କଣ୍ଟା ଗଛ ଗୁଡ଼ା ଦେଖିପାରୁଥିବେ, ଏଇ ଯେଉଁ କଣ୍ଟା ଗଛ ଇଏ ମାନେ ପୁରା ରହିଛି ରେଡ଼ି ହେଇକି, ହିଡ଼ର ଯାଇ ହେବନି। ମାନେ ଏ ପ୍ରକାର ମାନେ ବିଲ ଭିତରେ ଯା ଯିବୁ, ହିଡ଼ର ଯାଇ ହେବନି। ମାନେ ବିଲର ଭିଜୁଆଲ୍ କିଛି ଅଲଗା, ମାନେ ଡିଫରେନ୍ସ, ମାନେ କ'ଣ କୁହନି, ମାନେ ସେ ଯେତେ ଯାଅ ପାର୍କ ଯାଅ ଇଏ, ମାନେ ବିଲର ଯେଉଁ ହାୱା, ଯେଉଁ ମାନେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ବିଲର ଆସେ। ମାନେ କେଉଁଟାରେ ହିଁ ସେ ଫିଲିଙ୍ଗସ୍ ମୁଁ ପାଇବିନି ବିଲର। ମୋତେ ତ ଭଲ ଲାଗେ ଏଇଟା, ଆପଣଙ୍କୁ ଯଦି ଭଲ ଲାଗେ କମେଣ୍ଟ କରିକି ନିଶ୍ଚିତ କହିବେ। ଆସିକି ମାନେ ବିଲ ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ। ଓ ମାଇ ଗଡ଼୍, ଏ ତ ଧାନ ଗୁଡ଼ା ସବୁ ଶୋଇଯାଇଛି, ଦେଖିପାରୁଥିବେ। ଏକୁ ମାନେ କ'ଣ କହନି, ମେସିନ୍ ଯେତେବେଳେ କାଟିବ, ଏକୁ ସବୁ କାଟିକି ଦାର ଏକୁ ଉପରକୁ ଉଠେଇଦେବ, କାହିଁକିନା ପାତ ଏତେ ତଳକୁ ଯାଉନି ନା। ପାତ ଯେହେତୁ ତଳକୁ ଯାଉନି, ଧାନ ଗୁଡ଼ା ରହିଯିବ। ମେସିନ୍ ପାତ ଏତେ ତଳକୁ ଯିବନି, ଧାନ ଗୁଡ଼ା ରହିଯିବ। ଏ ଦେଖନ୍ତୁ, ଏଙ୍କର ସବୁ ମାନେ ପୁରା ଠିଆ ହେଇଛି ଆମର। ମାନେ କ'ଣ କହନି, ଆକ୍ଚୁଆଲି ତା ନିୟମ ହିସାବରେ ମୁଁ କିଛି କରିନି। ତା ନିୟମ ଅଛି କେତେ 3-4 ଥର ସାର ପକାନ୍ତି, ମୁଁ ପକେଇନି, 2 ଥର ମାତ୍ର ସାର ପକେଇଛି। ଆଉ ବିଷ 3 ଥର ଦିଅନ୍ତି, ମୁଁ ବିଷ 3 ଥର ଦେଇନି, ମାତ୍ର 2 ଥର ଦେଇଛି। ସିଏ ବି ପୁଣି ମାନେ ତାର ଅଛି ନିୟମ, ଏଇ ବିଷ ଦିଅନ୍ତି, ମାନେ ମୋ ମନ ଇଚ୍ଛା ବିଷ ଦେଇଛି। ମାନେ ଓସ୍ତାଦ ସେ 2 ବାର ଆଣିକି ପକେଇ ଦେଇଛି। ଦେଖିପାରୁଥିବେ ଭିଜୁଆଲଟି କେମିତି ନାଗୁଛି। ପୁରା ସନ୍ଧ୍ୟା ହେଇ ଆଇଲାଣି। ଟାଇମ୍ ବର୍ତ୍ତମାନ ହେଉଛି ମାନେ 4ଟା, 4:30 ହେବ, 4:30 ହେବ ନିହାତି। ଦେଖିପାରୁଥିବେ ଭିଜୁଆଲ୍ କେମିତି ଲାଗୁଛି। ଆଗରେ ଏକ ମେସିନ୍ ଚାଲିଛି, ଦେଖିପାରୁଥିବେ। ଜୁମ୍ କରୁଛି, ରହିଥ ଦେଖା। ଏଇ ଗୋଟେ ମେସିନ୍ ଚାଲିଛି, ମାନେ ବହୁତ ଦୂରରେ। ମାନେ ବିଲ, ଆମ ବିଲ ପାଖକୁ ଆକ୍ଚୁଆଲି ମେସିନ୍ ଆସିନି। ଦେଖିପାରୁଥିବେ ବିଲର କି ସୁନ୍ଦର ସୁନ୍ଦର ଭିଜୁଆଲ୍ କେମିତି ଲାଗୁଛି ଦୃଶ୍ୟ। ଯାହା କୁହନ୍ତୁ ଭାଇମାନେ, ମାନେ ଚାଷୀ ଚାଷ କରିବା ମାନେ ଗୋଟେ ଇଏ କଳା, ମାନେ ଚାଷଟା କଳାଟା ମାନେ ସମସ୍ତଙ୍କ ପାଖରେ ରୁହେନି। ଦେଖୁଥିବେ ଚାକିରିଆ ମାକିରିଆ, ମାନେ ଯେଉଁମାନେ କୃଷକ ବେଶୀ କିଛି କହିତେ ମାନେ ଯେଉଁମାନେ କୃଷକ ତାଙ୍କୁ ଏତେ ମାନେ ରୋଗ ହୁଏନି, କାହିଁକିନା ସେ ଏନି ଟାଇମ୍ 24 ଘଣ୍ଟା ପରିଶ୍ରମ କରନ୍ତି ନା, ତାଙ୍କୁ ମାନେ ରୋଗ କିଛି ହୁଏନି। ଯେଉଁମାନେ ଦେଖିଥିବେ ଚାକିରିଆ ମାନେ ସବୁବେଳେ ବସିକି କାମ, ତାଙ୍କର ମାନେ ପ୍ରାୟ ମୋ ଜାଣିବାରେ ରୋଗ ଏତେ କିଛି। ଚାଷର ଯେଉଁ ସୁଖ ମିଳେ, ଚାଷ କରିକି ମାନେ ଧାନ ବିକି ସୁଖ ମିଳେ, ସେଟା ମାନେ ଚାକିରିରେ ହିଁ ନାହିଁ। ନାହିଁ ମାନେ କ'ଣ ଅଛି, ମାନେ ଚାଷରେ ଦେଖନ୍ତୁ, ମାନେ ଆମେ ଧାନ ଦେଉଛୁ, କେତେ ଲୋକ ସେ ତାର ମାନେ କେତେ ପରିବାର ମାନେ ଖାଉଛନ୍ତି ଆପଣ ହିସାବ କରିପାରିବେନି। ସିନା ଆପଣ ଭାବୁଛନ୍ତି ମାନେ ଜଣେନି, ସବୁ କୃଷକ ଯଦି ସେଇ ମାନେ ଏଇ ଗୋଟିଏ କଥା କହିବେ, ମାନେ ଭାବନ୍ତୁ ସବୁ କୃଷକ ହିଁ ଧାନ ଦେଉଛନ୍ତି, ମାନେ କେତେ ନ ହେଉଥିବ। ଆପଣ ନିହାତି ଏ ବିଷୟରେ କମେଣ୍ଟ ମାଧ୍ୟମରେ କହିବେ। ଫାଇନାଲି ଆସିକି ବିଲ ପାଖରେ ମାନେ ଅଛି। ବର୍ତ୍ତମାନ ବିଲ ଦେଖା ସରିଲାଣି, ସେଥିପାଇଁ ଆମେ ବର୍ତ୍ତମାନ ଘରକୁ ଯିବା। ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ଯିବା। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ବହୁତ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।